Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କ କମେଣ୍ଟ ଆସିଥିଲା ଯେ ମୋ ଚୁଟିର କେୟାର କେମିତି ନିଏ, ମାନେ ଚୁଟିରେ କ'ଣ ଲଗାଏ କି ତେଲ ଲଗାଏ, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ। ନା ନା ନା, ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେଇଦେବେ। ଟିକେ ଭଲ ଭଲ କମେଣ୍ଟ ଦେବେ, ବ୍ୟାଡ଼ ବ୍ୟାଡ଼ କମେଣ୍ଟ ନୁହେଁ, ଭଲ ଭଲ କମେଣ୍ଟ ଦେବେ। ତାପରେ ଆଉ କ'ଣ? ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆଉ କ'ଣ କହିବି? ଚୁଟି ବିଷୟରେ କହୁଥିଲି। ଚୁଟିରେ ମୁଁ କ'ଣ ଲଗାଏ ଆଉ ମୋ ଲମ୍ବା ଚୁଟିର ରାଜ୍ କ'ଣ, ଏଇଟା ଆପଣମାନେ ନୁହନ୍ତି, ସମସ୍ତେ ପଚାରନ୍ତି। ସମସ୍ତେ ପଚାରନ୍ତି କହିଲେ ମାନେ ଯୁଆଡ଼େ ବି ବୁଲିବାକୁ ଯାଏ, ମାର୍କେଟ ହଉ, ମନ୍ଦିର ହଉ, ଯେକୌଣସି ଜାଗାକୁ ଗୋଟେ ଯାଏ, ସମସ୍ତଙ୍କର ଚର୍ଚ୍ଚା ଚାଲିଥାଏ ମୋ ଚୁଟି ଉପରେ ବହୁତ। କେଜାଣି ମୁଁ ଜାଣିପାରେନା, ମୋ ଚୁଟି ଠାରୁ ତ ମାନେ ଏମିତି ବି ତ ବହୁତ ପିଲା ଅଛନ୍ତି, ସମସ୍ତଙ୍କର ମାନେ କେତେ ପିଲାଙ୍କର ମୁଁ ଦେଖିଛି ଲଙ୍ଗ ହେୟାର ବି ଅଛି। ତ କେଜାଣି ମୋ ଚୁଟି ଉପରେ କାହିଁକି ଏତେ ମାନେ ଚର୍ଚ୍ଚା ଚାଲିଥାଏ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ଆଉ ତ ଥରେ ଗୋଟେ କହିବି ଗୋଟେ କଥା ମୋର ମନେ ପଡ଼ିଲା ଚୁଟି ଚର୍ଚ୍ଚା ବିଷୟରେ, ଯେ ମୁଁ ଥରେ ମନ୍ଦିର ଯାଇଥିଲି। ମନ୍ଦିରରେ ଜଣେ ମୋତେ କହିଲେ ଯେ ଆଉ ତୁମର ଗୋଟେ ଫଟୋ ନେଇପାରିବି? ମୁଁ ତାଙ୍କୁ ଅନେଇଛି ଏମିତି, କ'ଣ ପାଇଁ? ମୁଁ ତ ଆପଣଙ୍କୁ ଚିହ୍ନିନି, ଜାଣିନି, ଫଟୋ କ'ଣ ପାଇଁ? ନା, ଆପଣଙ୍କ ଚୁଟିଟା ବହୁତ ଭଲ ଲାଗୁଛି ଆଉ ଏତେ ଲଙ୍ଗ ହେୟାର, ଆଉ ଟିକେ ଛିଡ଼ା ହେବେ, ଫଟୋ ଉଠେଇକି ନେବି, ମୁଁ ଆମ ଘରେ ଦେଖେଇବି ବୋଲି। ଉଠେଇ ଦେଇଥିଲି। ଆଉ ତାପରେ ସେଇଠୁ ଆଉ ଥରେ ଇନଷ୍ଟିଚ୍ୟୁଟ୍ ଥରେ ଯାଉଛି, ଏମିତି ଚାଲି ଚାଲିକିରି ତ ମୋ ପଛରେ ଗୋଟେ ପିଲାଟା ଆସିକିରି କହୁଛି, ଆଉ ମୁଁ ଯେତେବେଳେ ଚୁଟି କାଟି ଦେଇଥିଲି, ହଁ, ଚୁଟି କାଟି ଦେଇଥିଲି ପୁରା ଏତିକି ଲଙ୍ଗ, ମାନେ ଏତିକି ଚୁଟି ରଖିଥିଲି ଆଉ ଚୁଟି କାଟି ଦେଇଥିଲି ପୁରା। କ'ଣ ଏମିତି ଗୋଟେ ଚୁଟି ଉପୁରିଲା ନା କ'ଣ, ଏମିତି କାଟି ଦେଇଥିଲି, ଏତିକି ରଖିଦେଇଥିଲି। ତାପରେ ସିଏ ମୋତେ ଆସି ପଚାରିଲେ, ଆଉ ତୁମେ ତ ଲଙ୍ଗ ହେୟାର ରଖିଥିଲ, ତୁମେ କାହିଁ ଚୁଟି କାଟିଦେଲ? ମୁଁ କେଉଁଠୁ ଅନେଇଛି, କିଏ ନେଇଛି, ମୁଁ ଆଉ ଜାଣିନି ବି ମୁଁ କିଏ ସେ। ନା, ତୁମେ ଏପଟେ ସବୁବେଳେ ଯାଅ, ମୁଁ ଦେଖେ ତୁମର ଏତେ ଲମ୍ବା ଚୁଟି ଥିଲା, ତ ସେଥିଲାଗି ମୁଁ ପଚାରିଦେଲି ଆଉ ଟିକେ। ଆଉ ସେଇଠୁ ଏମିତି କିଛି ଘଟିଛି। ଆହୁରି କେତେ କ'ଣ, ବିଶ୍ୱକର୍ମା ବି ଯାଇଥିଲି ଏବେ ରିସେଣ୍ଟଲି, ଆମର ଯେଉଁ ବିଶ୍ୱକର୍ମା ଚାଲିଥିଲା ସେଥିରେ ବି ଯାଇଥିଲି ବୁଲିବା ପାଇଁ। ତା ଭିତରେ ବି ଜଣେ ମୋତେ ପଚାରିଥିଲେ ଯେ ତୁମେ ଚୁଟିରେ କ'ଣ କି ତେଲ ଲଗାଉଛ କି ସାମ୍ପୋ ୟୁଜ୍ କରୁଛ, ଟିକେ କୁହ, ମୁଁ ସେଇଠି ବୁଲିବି ନା ତୁମକୁ ସେଇଠି ବସି ଟିପ୍ସ ଦେବି ଯାଇଛି। ତ ଏମିତି ସବୁ। ତ ମୁଁ ହେଉଛି ଚୁଟିରେ କ'ଣ ଲଗାଏ ଯେ ଆଲୋଭେରା ଲଗାଏ ଫାଷ୍ଟ। ପ୍ରଥମ କଥା ହେଉଛି ଆଲୋଭେରା ଲଗାଏ। ଆଲୋଭେରାକୁ ହେଉଛି କ'ଣ କରିବେ, ମାନେ ତା ରସଟାକୁ ବାହାର କରିକିରି ଶିରା ଶିରା କରିକି ଏମିତି ଲଗେଇଦେବେ। ଆଲୋଭେରା ବି ମାନେ ମିଳୁଛି ବି ମାର୍କେଟରେ ଆଲୋଭେରା ଜେଲ୍ଟା, ତାକୁ ଲଗେଇ ପାରିବେ। ନହେଲେ ନାହିଁ ଆଣିକିରି ଘରେ ଯେଉଁ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଯେଉଁଟାକି ଆଲୋଭେରା ଆଣିକି ସାଙ୍ଗେ ସାଙ୍ଗେ ଆଣିକି ଲଗେଇବେ, ସେ ଟିକେ ବେଶୀ ଭଲ। ତାକୁ ମୁଁ ଆଣିକିରି କ'ଣ କରେ, ପୁରା ତା ରସଟାକୁ ପୁରା ଭଲସେ ପୁରା ଶିରା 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 କରିକି ଭଲସେ ପୁରା ଲଗେଇକି ପୁରା ମସାଜ କରିଦିଏ। ତାପରେ କିଛି ମାନେ ଘଣ୍ଟେ 2 ଘଣ୍ଟେ ରଖିଦିଏ ପୁରା ଶୁଖିଯିବା ପର୍ଯ୍ୟନ୍ତ। ଶୁଖିଗଲା ପରେ ମୁଁ ତାକୁ କ'ଣ କରେ, ଯେଉଁ ସାମ୍ପୁରେ ସଫା କରିଦିଏ। ଆପଣ ଚାହିଁଲେ ସପ୍ତାହକୁ ଥରେ ଦୁଇଥର ଲଗେଇ ପାରିବେ, କିନ୍ତୁ ମୁଁ ଥରେ ଲଗାଏ, କାରଣ ମୋତେ ଜୋର ଥଣ୍ଡା ହେଇଯାଏ। ଥରେ ଯେଉଁ ଥରେ ଲଗାଏ, ସିଏ ବି ମୋତେ ବହୁତ ଜୋର ଥଣ୍ଡା ହେଇଯାଏ ପୁରା ତା ପରଦିନ। ଆଉ ଆମର ହେଉଛି ଆଲୋଭେରା ହେଉଛି ଲଗେଇଲେ ଏଇଥିପାଇଁ ବହୁତ ଭଲ ଯେ କି ଆଲୋଭେରାରେ ଆମର ଭିଟାମିନ୍ ଏ ଥାଏ, ସି ଥାଏ ଆଉ ଇ ବି ଥାଏ, ଆଉ ଯିଏକି ଆମ ଷ୍ଟ୍ରଙ୍ଗ କରିଥାଏ, ଆମ ଚୁଟିକୁ ମଜବୁତ କରିଥାଏ। ତାପରେ ଆଉ ରୁପି ବି ହୁଏନି, ରୁପି ବି ଧୀରେ ଧୀରେ କମିଯାଏ, ଆଉ ସାଇନିଂ ବି ବହୁତ କରେ, ଆଉ ସ୍ମୁଥ୍ ବି ବହୁତ କରେ, କଣ୍ଡିସନର ଭଳି ପୁରା ସ୍ମୁଥ୍ ବି କରେ ଚୁଟିକୁ। ତ ତାକୁ ଲଗାଏ, ତାକୁ ଲଗେଇକିରି ଥରେ ତ ଦୁଇଥର ଏମିତି। ତାପରେ ମୁଁ ଯେଉଁ ସଫା କରେ ଚୁଟିକୁ, କେଉଁ ସାମ୍ପୋ ୟୁଜ୍ କରେ ମୁଁ କହିଦେବି ଯିବି, ମାନେ କ୍ଲିନିକ୍ ପ୍ଲସ୍ ସାମ୍ପୋ ହିଁ ଲଗାଏ, ଆଉ ମାନେ ଅଲଗା କିଛି ସାମ୍ପୋ ମୁଁ ଲଗାଏନି। ମୁଁ ସତ କହୁଛି ଏଇଟା, କିନ୍ତୁ ସମସ୍ତେ କେହି ବି ବିଶ୍ୱାସ କରନ୍ତିନି ଯେ ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୋ ଲଗାଉଛି। ଆଉ ତ କ'ଣ କ୍ଲିନିକ୍ ପ୍ଲସ୍ ସାମ୍ପୋ ନୁହେଁ ନା କ'ଣ? ଖାଲି କହିବେ ଗାଡ଼ି ସଫା ସାମ୍ପୋ, ସେ ଇଏ ସାମ୍ପୋ, ସେ ସାମ୍ପୋ। ଆଉ ମୁଁ କିନ୍ତୁ କ୍ଲିନିକ୍ ପ୍ଲସ୍ ସାମ୍ପୋ ଲଗାଏ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ଚୁଟିରେ ମୁଁ କେବଳ ସେଇ କ୍ଲିନିକ୍ ପ୍ଲସ୍ ସାମ୍ପୋ ଲଗାଏ, ସେଇ ସେତିକି। ତାପରେ ତେଲ ଯେଉଁଟା ୟୁଜ୍ କରେ, ତେଲ ଯେଉଁଟା ଲଗାଏ, ସେଇଟା ହେଉଛି ଆମର ନଡ଼ିଆ ତେଲ। ନଡ଼ିଆ ତେଲ ନୁହେଁ ଯେ ମାର୍କେଟ ତେଲ, ସେଇ ଘରୋଇ, ମାନେ ନଡ଼ିଆକୁ କୋରିକିରି ସେଥିରୁ ତେଲ ବାହାର କରିକିରି ତାଥିରେ ସେ ତେଲରେ କ'ଣ କରେ, ଯେଉଁ ଆମର କ'ଣ ତୁଳସୀ ପତ୍ର, ବ୍ରାହ୍ମୀ ପତ୍ର, ଅଁଳା ଆଉ ମେଥି, ତାପରେ ପିଆଜ, ତାପରେ ଆଉ କ'ଣ ପକାଏ କ'ଣ, ହଁ, ମନ୍ଦାର ପତ୍ର, ସେ ଯେଉଁ ନାଲି ମନ୍ଦାର ତାକୁ ପକାଏ, ଆଉ ନାଲି ମନ୍ଦାରର ପତ୍ର, ସେ ଯେଉଁ ପତ୍ର ଆଉ ସେଇ ଫୁଲ, ସେଇ ଯେଉଁ ଫୁଲ ପକାଇବି ନାଲି ମନ୍ଦାର, ତାରି ପତ୍ର ହିଁ ପକାଏ। ତାକୁ ସବୁ କ'ଣ କରିବି, ସବୁ ଛେଚି ଦେଇକିରି ଭଲସେ ସେ ତେଲରେ, ନଡ଼ିଆ ତେଲରେ ପକାଇକି ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବେ। ଫୁଟି ସାରିଲା ପରେ ତାକୁ ସେ ତେଲକୁ ପୁରା ଥଣ୍ଡା କରିଦେଇକିରି ଟିକେ ରଖିଦେବେ।
ଆଉ ସପ୍ତାହକୁ ଆପଣ ଲଗେଇ ପାରିବେ, ସବୁବେଳେ ଲଗେଇ ଚାହିଁଲେ ବି ଲଗେଇ ପାରିବେ ସେ ତେଲ, ଆଉ ନହେଲେ ମୁଁ କିନ୍ତୁ 2 ଥର ଲଗାଏ। ଏଇଥିଲାଗି ଯେ ମୁଁ ଶନିବାର ରବିବାର ସବୁବେଳେ ଯେଉଁମାନେ ଆମର ଚୁଟି ସଫା କରେ, ସେଥିଲାଗି ମୁଁ ମୋର ସପ୍ତାହକୁ 2 ଥର ଲଗାଏ, ତାପରେ ସଫା କରିଦିଏ ଚୁଟିକୁ। ଆପଣ ଯଦି ଚାହିଁବେ ସବୁବେଳେ ଲଗେଇବା ପାଇଁ, ସବୁବେଳେ ବି ଲଗେଇ ପାରିବେ। ତ ସେ ତେଲଟା ବହୁତ ପୁରା ଭଲ। ତାପରେ ଦେଖିବେ ସେ ଚୁଟି ମାନେ ତେଲଟା ଲଗେଇଲେ ଧୀରେ ଧୀରେ ଚୁଟିଟା ଗ୍ରୋଥ୍ ହେବା ପାଇଁ ଲାଗିବ, ଆଉ ଚୁଟି ବି ଏତେ ଉପୁଡ଼ିବନି ଆଉ ରୁପି ବି ହେବନି। ତ ତେଲଟା ଯେତେବେଳେ ଆପଣ ଲଗେଇବେନି, ଯେତେବେଳେ ଲଗେଇବେ ତେଲ ଟିକେ ଉଷୁମ ଥିବ, ଟିକେ ଉଷୁମ କରିଦେବେ, ଆଉ ତାଦେହରେ ଟିକେ କଟନ୍ ପକେଇକିରି ମାନେ ଶିରା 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 କରିକି ଚୁଟିରେ ପୁରା ଭଲସେ ପୁରା ଲଗେଇବେ। ଆଉ ତା ସହିତ ଟିକେ ମସାଜ ବି କରିବେ। ମସାଜ କଲେ କ'ଣ ହେବ, ଚୁଟି ମୂଳକୁ ପୁରା ତେଲଟା ଯାଇକିରି ଟିକେ ଭଲ, ଆଉ ଚୁଟିଟା ଟିକେ ସେତେ ଷ୍ଟ୍ରଙ୍ଗ ହେବ ପୁରା। ଆଉ ମୋ ଚୁଟି ତ ପୁରା ମୋଟା ମୋଟା ଷ୍ଟ୍ରଙ୍ଗ ବି। ଆଉ ତାପରେ ଏତିକି ତ, ଆଉ ଏତିକି ତ ମୁଁ ଲଗାଏ, ଆଉ କ'ଣ କହିବି, ଆଉ ଏତିକି ହିଁ ଯାହା ମୁଁ ଲଗାଏ ମୁଁ ସେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କିଏ କ'ଣ ଲଗାଏ ସେଟା ମୁଁ ଜାଣିନି। ତ ମୁଁ ଏତିକି ଜିନିଷ ଲଗାଏ। ମୋ ଚୁଟି ତ ସେମିତିରେ ଏତେ ବି ଲମ୍ବା। ଆଉ ଆପଣମାନଙ୍କୁ ମୁଁ ଯାହା ବି ଯେତିକି କହିଲି ଯେଉଁ ତେଲ କଥା ନା, ହଁ ଆଉ ଗୋଟେ କଥା କହୁଛି, ସକାଳୁ ଯଦି ସବୁବେଳେ ଗୋଟେ ଲେଖା ଅଁଳା ଖାଇବେ ତା ଦ୍ୱାରା ବି ଭଲ, ଚୁଟି ଝଡ଼ିବା ବି କମ୍ ହେବ ଟିକେ। ତାପରେ ମୁଁ ଯେଉଁ ଏତେ ସବୁ ତେଲ କଥା କହିଲି, ମୁଁ ସେଇଟା ଏବେ ଲଗାଉଛି, କିନ୍ତୁ ମୋର ଛୋଟବେଳୁ ସତ କହିବାକୁ ଗଲେ ମୁଁ କିଛି ବି ଲଗାଏନି, କେବଳ କ୍ଲିନିକ୍ ପ୍ଲସ୍ ସାମ୍ପୁ ଲଗାଏ, ଆଉ ଡଭ୍ର କଣ୍ଡିସନର୍ ୟୁଜ୍ କରେ, ଆଉ ସିଲ୍କ ଆଣ୍ଡ ସାଇନ୍ ଲଗାଏ, ବାସ୍ ସେତିକି। ନହେଲେ ଆଉ ତେଲ ହେରିକା ଏତେ କିଛି ଲଗାଏନି। କିନ୍ତୁ ଏବେ ଯେଉଁ ଲଗାଉଛି ସେଇଟା ସବୁବେଳେ ତେଲଟା କାହିଁକି ଲଗାଉଛି ଯେ ମୋର ମାନେ ସବୁବେଳେ ଯେହେତୁ ଜବ୍ କଲି, ସବୁବେଳେ ଗାଡ଼ି ଯେଉଁ ଗାଡ଼ି ଘୋଡ଼ାରେ ଯିବା ଆସିବା କରିକିରି ବାହାରେ, ଯେଉଁଟାକି ଡଷ୍ଟ ପୁରା ପଡ଼ିକିରି ପୁରା ଚୁଟି ପୁରା ବହୁତ ପୁରା ଉପୁଡ଼ିଲା, ସେଥିଲାଗି ମୁଁ ସେ ତେଲଟା ଏବେ ଲଗାଉଛି। ସେଇଟାକୁ ଟିକେ ଲଗେଇବାରୁ ଟିକେ ଚୁଟିଟା ଟିକେ ଏବେ ଯେଉଁଗୁଡ଼ାକ ଉପୁଡ଼ିଥିଲା ସେଗୁଡ଼ା ସବୁ ବି ଉଠୁଛି ଏବେ ଗୋଟେ ଗୋଟେ। ଆଉ କ'ଣ କହିବି, ତାପରେ ଆପଣମାନେ ଚାହିଁଲେ ମାନେ ସେ ତେଲଟାକୁ ଆପଣ ସବୁବେଳେ ପାଇଁ ଲଗେଇ ପାରିବେ। ମୁଁ ଲଗେଇ 2 ଦିନ ଏଇଥିଲାଗି ସପ୍ତାହରେ ଶୁକ୍ରବାର ଶନିବାର ମାତ୍ର ଲଗାଏ, କାରଣ ମୋତେ ରବିବାର ସଫା କରିବାର ଥାଏ ସେଥିଲାଗି। ନହେଲେ ସବୁବେଳେ ଲଗେଇଲେ ବି ବହୁତ ଭଲ ଚୁଟିଟା। ଆଉ କ'ଣ କହିବି, ସେତିକି ତ, ଆଉ ତ କିଛି ଲଗାଇନି। ଆଉ ସତରେ କହୁଛି, ଆପଣ ମିଛ ଭାବେନି। ତ ଭିଡ଼ିଓଟି କେମିତି ଲାଗିଲା ଯେଉଁ ନା ସବସ୍କ୍ରାଇବ୍ କରି ମୁଁ କହୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟାଡ଼୍ କମେଣ୍ଟ ଜମା ବି ଦେବେନି, ଆଉ ଭଲ ଭଲ କମେଣ୍ଟ ଦେବେ, ବହୁତ ସାରା ଭଲ ପାଇବା ଦେବେ, ଆଗକୁ ଏମିତି ବଢ଼େଇ ନେବେ। ଆଉ ରହିଲି, ଜୟ ଜଗନ୍ନାଥ।